Friends, welcome to my YouTube channel ବର୍ଷା ପିଙ୍କୁ ସାଇ ଏକ୍ସପ୍ରେସକୁ ଆପଣଙ୍କୁ ଅଭିନନ୍ଦନ। ଆଉ ଏଇଟା ଆମର ସେକେଣ୍ଡ ବ୍ଲଗ୍। ଏଇ ସେକେଣ୍ଡ ବ୍ଲଗ୍ରେ ଆମେ ଆଜି ଆମ ଘର ଆଉ ଆମର କିଏ କିଏ ସବୁ ଅଛନ୍ତି, ଏସବୁ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଗୋଟେ ଥର ଦେଖିଦିଅ, ଇଏ ହେଉଛନ୍ତି ମୋର, ଇଏ ହେଉଛି ମୋ ପୁଅ। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସାଇ କ୍ରିଷ୍ଣା ନାୟକ।
ନମସ୍କାର କରୁନୁ।
ନମସ୍କାର କର। ଆଉ ଏବେ ଆମର ଧନମଣି ଆମର ଖାଇକି ବାହାରୁଛନ୍ତି ସ୍କୁଲ ଯିବେ ବୋଲି। ଆଉ ଠିକ୍ ଅଛି, ଏଇଠି ଇଏ କରୁଛି, ଆଗକୁ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଆମର ବର୍ଷା କ'ଣ ଖାଉଛନ୍ତି, ପୁରୀ ସହିତ ପୁରୀ କି ଚାହା, ପୁରୀ ସହିତ ଚାହା ଖିଆ ଚାଲିଛି, ପୁରୀ ସହିତ ଚାହା। ଜଲ୍ଦି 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 ଖାଅ, ଜଲ୍ଦି ଜଲ୍ଦି ବାହାର ଯିବା। ସାଇ ବାବା, କାହିଁକି ଏମିତି ହସୁଛ? ବାବା, କାହିଁ ଏମିତି ହସୁଛ? ହଁ, କାହିଁକି ଏମିତି ହସୁଛ?
ଆମ ଚ୍ୟାନେଲକୁ ଲାଇକ୍ କର।
ସାଇ ବାବା କିଛି ଜାଣିପାରୁନି, ସାଇ ବାବା ଖାଲି ହସୁଛି।
ସେଇଟା ଟିକେ କରିଦବୁ ତ, ସେଇଟା କେମିତି? ଆମେ ତ ମୁଁ ଲୁଚେଇବି ସେଇଟା।
ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା। ତାଙ୍କର ଖାଇବା ସରିବା ପରେ ହେଇଗଲାଣି, ତାଙ୍କୁ ଯାଇକି ସ୍କୁଲ ଛାଡ଼ିକି ଆସିବା। ତାପରେ କ'ଣ ହେଉଛି ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସାଇ ବାବାକୁ ଖୁଆଇବା ପାଇଁ କେତେ କେତେ କଷ୍ଟ କରିବାକୁ ପଡ଼ୁଛି। ଗୋଟେ ଥର ନଜର ଦେଇଦିଅନ୍ତୁ। ଦେଖୁଛନ୍ତି ତ କେମିତି, ମାନେ କେତେ କଷ୍ଟରେ ତାକୁ ଖୁଆ ହେଉଛି। ଏପଟେ ମୋବାଇଲ ବାବୁଙ୍କର ଚାଲିଛି, ସେପଟେ ଖିଆ ଚାଲିଛି। ବାପା, ଟିକେ ହାଇ କରିଦିଅ। ବାବା, ତମ ନାଁ କ'ଣ? ତମ ଗାଁ ନା? ତମ
ସବସ୍କ୍ରାଇବ କର, ଲାଇକ୍ କର।
ଦେଖୁଛନ୍ତି ଫ୍ରେଣ୍ଡସ୍, ଛୋଟ ପିଲାଟା କେମିତି କହୁଛି ସେ। ଆଜି ଆଉ ଗୋଟେ ଜିନିଷ କ'ଣ ନା, ଆମ ମ୍ୟାଡ଼ାମ୍ ଯେଉଁ ସ୍କୁଲରେ ପାଠ ପଢ଼ାଉଛନ୍ତି, ସେ ସ୍କୁଲ ପାଖରେ ହେଇକି ଜଣେ ଶହୀଦ, ବୀର ଶହୀଦ ଯବାନ, ତାଙ୍କ ନାଁ ହେଉଛି ପ୍ରସନ ସାହୁ, ଯାହାକି ତାଙ୍କର ଆଜି ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ଥିଲା। ମ୍ୟାଡ଼ାମ୍ ସେଠିକି ଯାଇଥିଲେ, ଟିକେ ବହୁତ ଲେଟ୍ ହେଇଗଲା ସେଠି, ସେଥିପାଇଁ ତାଙ୍କ ଦେହ ଖରାପ ଟିକେ ହେଇଯାଇଛି। ଆଉ ସେଠିକାର ଝଲକ ଗୋଟେ ଥର ଟିକେ ଦେଖି ନିଅନ୍ତୁ।
ପରିବାର ଆଗାର ତଥା ଷଡ଼ଋତୁର ପର୍ଯ୍ୟାୟକ୍ରମିକ ରସୋତ୍ସବର ପୀଠସ୍ଥଳୀ। ଆଜିର ଏହି ସୁନ୍ଦର ଷୋଢ଼ାଳ ପରିବେଶରେ ଆୟୋଜିତ ସଭାର ବିଚାରକ ମଣ୍ଡଳୀ ତଥା ମୋର ଏଠାରେ ଉପସ୍ଥିତ ଥିବା ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ଏବଂ ମୋର ଛୋଟ ଛୋଟ କୁନି ଭାଇ ଓ ଭଉଣୀ ତଥା ମୋର ପ୍ରତିଭାବାନ ପ୍ରତିଯୋଗୀ ବୃନ୍ଦକୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜିର ବିଷୟବସ୍ତୁ ହେଉଛି ମୋ ଦେଶ ମୋ ମାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସୁନାର ଦେଶ ଏହି ଭାରତ। କିନ୍ତୁ ଏହି ଭାରତ ଦୀର୍ଘ 300 ବର୍ଷ ଧରି ଇଂରେଜମାନଙ୍କ ପରାଧୀନତା, ଇଂରେଜମାନଙ୍କ କବଳରେ ଥିଲା। କେବଳ ଇଂରେଜମାନେ ନୁହେଁ, ପର୍ତ୍ତୁଗୀଜ ତଥା ଅନ୍ୟାନ୍ୟ ଦେଶମାନଙ୍କ ପରାଧୀନତାରେ ଥିଲା।
ତମେ ନେଇ ଥୋଇଦେଇ ଆସ। ତମେ ନେଇ ତାଙ୍କୁ ଥୋଇଦେଇ ଆସ ଲାଷ୍ଟ।
କିନ୍ତୁ ଏହାର ବୀରପୁତ୍ରମାନେ ନିଜର ଜୀବନ, ନିଜର ପ୍ରାଣ ବଳି ଦେଇକି ଏହାକୁ ପରାଧୀନତାରୁ ସ୍ୱାଧୀନ କରିଥିଲେ ଏବଂ ତାପରେ ଏହା ଅନେକ କ୍ଷେତ୍ର, ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇ ଆଜି ଗୋଟେ ବିକାଶଶୀଳ ରାଷ୍ଟ୍ରରେ ପରିଣତ ହୋଇପାରିଛି। ମୋ ଦେଶ 28ଟି ରାଜ୍ୟ ତଥା 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ।
ପ୍ରଥମେ ଏହା 29ଟି ରାଜ୍ୟ ଥିଲା ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। କିନ୍ତୁ 2020 ମସିହାରେ ଜାମ୍ମୁ କାଶ୍ମୀରରୁ 370 ଧାରା ଉଠିବା ପରେ ଏହା 8ଟି କେନ୍ଦ୍ରଶାସିତ ଅଞ୍ଚଳ ତଥା 28ଟି ରାଜ୍ୟରେ ପୁନର୍ବାର ପରିଣତ ହୋଇଛି। ଆଜି।
ଫ୍ରେଣ୍ଡସ୍, ସେ ଯେଉଁ ଯାହାଙ୍କର ଭିଡ଼ିଓ ଦେଖିଲେ, ସେ ଆଜିକି 4 ବର୍ଷ ପୂର୍ବେ ସାୟଦ ଜାମ୍ମୁ କାଶ୍ମୀର ୟା ହଁ ବୋଧେ ଜାମ୍ମୁ କାଶ୍ମୀରରେ ସେ ଶହୀଦ ହେଇଥିଲେ। ଆଉ ଆପଣମାନେ ତ ଜାଣିଥିବେ, ଆମେ ଭଲେ ହିଁ ଖାଇ ପିଇ ମସ୍ତି କରି ଏମିତି ଶାନ୍ତିରେ ଏଠି ଜୀବନଯାପନ କରୁଛେ, କିନ୍ତୁ ସେମାନେ ବର୍ଡ଼ରରେ ଯେ କେତେ କ'ଣ ତାଙ୍କୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଯେମିତି ହେଲେ ବି କରିବେ। ଆପଣମାନଙ୍କର ସପୋର୍ଟର ବହୁତ ଦରକାର ଅଛି ଆମକୁ। ଆଉ ଏମିତି ଆଗକୁ ଆମେ ନୂଆ ନୂଆ କିଛି ନା କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଆଉ thanks for watching. Chalo, bye.